ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ସେ ପର୍ଯ୍ୟନ୍ତ ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ଓଡ଼ିଶାରେ ପଶିଲା କରୋନାର ନୂଆ ଭାରିଏଣ୍ଟ। ଓଡ଼ିଶାରୁ ଦୁଇ ଜଣ ଓମିକ୍ରନ୍ରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଆଇଏଲ୍ଏସ୍ରେ ଜିନୋମ୍ ସିକ୍ୱେନ୍ସିଂ ପରେ ଦୁଇ ଜଣ ଓମିକ୍ରନ୍ ଭାରିଏଣ୍ଟରେ ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଛି। ଆଇଏଲ୍ଏସ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଯେଉଁ ଦୁଇ ଜଣଙ୍କଠାରେ ଓମିକ୍ରନ୍ ଭାରିଏଣ୍ଟ ଠାବ କରାଯାଇଛି, ସେମାନଙ୍କ ଭିତରୁ ଜଣେ ନାଇଜେରିଆ ଏବଂ ଅନ୍ୟ ଜଣେ କତାରରୁ ଫେରିଥିବା ସୂଚନା ମିଳିଛି। ନାଇଜେରିଆରୁ ଫେରିଥିବା ବ୍ୟକ୍ତିଙ୍କ ଘର ଜଗତସିଂହପୁର ଜିଲ୍ଲାରେ ହୋଇଥିବା ବେଳେ କତାରରୁ ଫେରିଥିବା ବ୍ୟକ୍ତିଙ୍କ ଘର କଟକରେ ବୋଲି ସୂଚନା ମିଳିଛି। ଏହା ଭିତରେ ବିଦେଶରୁ ଫେରିଥିବା 7 ଜଣ କରୋନାରେ ପଜିଟିଭ୍ ହେବା ପରେ ସମସ୍ତଙ୍କର ସ୍ୱାବ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍କୁ ପଠାଯାଇଥିଲା। ସେ ଭିତରୁ 4 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ 3 ଜଣଙ୍କ ରିପୋର୍ଟ ସୋମବାର ପର୍ଯ୍ୟନ୍ତ ଆସିନଥିଲା। ସେ 3 ଜଣଙ୍କ ଭିତରୁ ଆଜି 2 ଜଣଙ୍କ ରିପୋର୍ଟ ଓମିକ୍ରନ୍ ପଜିଟିଭ୍ ଆସିଥିବା ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟରୁ ଜଣାପଡ଼ିଛି। ଓଡ଼ିଶାରୁ 2 ଜଣ ଓମିକ୍ରନ୍ରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଆଇଏଲ୍ଏସ୍ରେ ଜିନୋମ୍ ସିକ୍ୱେନ୍ସିଂ ପରେ 2 ଜଣ ଓମିକ୍ରନ୍ ଭ୍ୟାରିଏଣ୍ଟରେ ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଛି ଏବଂ ଯେଉଁ ଦୁଇ ଜଣଙ୍କଠାରେ ଓମିକ୍ରନ୍ ଭେରିଏଣ୍ଟ ଠାବ କରାଯାଇଛି, ସେମାନଙ୍କ ଭିତରୁ ଜଣେ ନାଇଜେରିଆରୁ ଫେରିଥିଲେ ଏବଂ ଆଉ ଜଣେ କତାରରୁ ଫେରିଥିଲେ। ନାଇଜେରିଆରୁ ଫେରିଥିବା ବ୍ୟକ୍ତିଙ୍କ ଘର ଜଗତସିଂହପୁର ଜିଲ୍ଲାରେ ହୋଇଥିବା ବେଳେ କତାରରୁ ଫେରିଥିବା ବ୍ୟକ୍ତିଙ୍କ ଘର କଟକରେ ବୋଲି ସୂଚନା ମିଳିଛି। ୟା ଭିତରେ ବିଦେଶରୁ ଫେରିଥିବା 7 ଜଣ କରୋନାରେ ପଜିଟିଭ୍ ହେବା ପରେ ସମସ୍ତଙ୍କୁ ସ୍ୱାବ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍କୁ ପଠାଯାଇଥିଲା। ସେମାନଙ୍କ ଭିତରୁ 2 ଜଣଙ୍କ ରିପୋର୍ଟ ଓମିକ୍ରନ୍ ପଜିଟିଭ୍ ଆସିଥିବା ସ୍ପଷ୍ଟ ହୋଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମର ପ୍ରତିନିଧି ମହେଶ ପ୍ରସାଦ ନନ୍ଦଙ୍କ ନିକଟକୁ। ମହେଶ, ବର୍ତ୍ତମାନ ଯେଉଁ ଆଶଙ୍କା ଏବଂ ଯେଉଁ ଚିନ୍ତା ଥିଲା ସମସ୍ତଙ୍କ ମଧ୍ୟରେ, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି ଏବଂ ପଶି ସାରିଛି ଓମିକ୍ରନ୍ ଭେରିଏଣ୍ଟ ଓଡ଼ିଶାରେ। ଅଧିକ ଅପଡେଟ୍ ଆପଣଙ୍କଠୁ। ମହେଶ, ଜାଣିବାକୁ ଚାହିଁବୁ ଅଧିକ ଅପଡେଟ୍ ଆପଣଙ୍କଠୁ। ଯେଉଁ ଦୁଇ ଜଣ ବର୍ତ୍ତମାନ କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି, ପୁଣି ଥରେ କହି ରଖୁଛୁ, ଯୋଗାଯୋଗ ଆମର ବିଚ୍ଛିନ୍ନ ହୋଇଯାଇଛି ଆମ ପ୍ରତିନିଧିଙ୍କ ସହ। ପୁଣି ଥରେ କହୁଛୁ, ଓଡ଼ିଶାରେ ପଶିଲା କରୋନାର ନୂଆ ଭେରିଏଣ୍ଟ। ଓଡ଼ିଶାର ଦୁଇ ଜଣ ଓମିକ୍ରନ୍ରେ ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଛି। ଆଇଏଲ୍ଏସ୍ରେ ଜିନୋମ୍ ସିକ୍ୱେନ୍ସିଂ ପରେ ଦୁଇ ଜଣ ଓମିକ୍ରନ୍ ଭେରିଏଣ୍ଟରେ ଆକ୍ରାନ୍ତ ଅଛନ୍ତି ଏବଂ ଆଇଏଲ୍ଏସ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଯେଉଁ ଦୁଇ ଜଣଙ୍କଠାରେ ଓମିକ୍ରନ୍ ଭେରିଏଣ୍ଟ ଠାବ କରାଯାଇଛି, ସେମାନଙ୍କ ଭିତରୁ ଜଣେ ନାଇଜେରିଆରୁ ଫେରିଥିଲେ ଏବଂ ଆଉ ଜଣେ କତାରରୁ ଫେରିଥିଲେ। ନାଇଜେରିଆରୁ ଫେରିଥିବା ବ୍ୟକ୍ତିଙ୍କ ଘର ଜଗତସିଂହପୁର ଜିଲ୍ଲାରେ ହୋଇଥିବା ବେଳେ କତାରରୁ ଫେରିଥିବା ବ୍ୟକ୍ତିଙ୍କ ଘର କଟକରେ ବୋଲି ସୂଚନା ମିଳିଛି। ଏହା ଭିତରେ ବିଦେଶରୁ ଫେରିଥିବା 7 ଜଣ କରୋନା ପଜିଟିଭ୍ ହେବା ପରେ ସମସ୍ତଙ୍କର ସ୍ୱାବ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍କୁ ପଠାଯାଇଥିଲା। ସେ ଭିତରୁ 4 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଥିଲା ଏବଂ ଅନ୍ୟ 3 ଜଣଙ୍କର ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟକୁ ଅପେକ୍ଷା କରାଯାଇଥିଲା। ସେ 3 ଜଣଙ୍କ ମଧ୍ୟରୁ 2 ଜଣଙ୍କର ଜିନୋମ୍ ସିକ୍ୱେନ୍ସିଂରେ ଓମିକ୍ରନ୍ ପଜିଟିଭ୍ ଥିବା କଥା ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି ଏବଂ ଏ ନେଇକି ସ୍ପଷ୍ଟ କରିଛି ଆଇଏଲ୍ଏସ୍। ଆଇଏଲ୍ଏସ୍ରେ ଜିନୋମ୍ ସିକ୍ୱେନ୍ସିଂ ପରେ ଦୁଇ ଜଣ ଓମିକ୍ରନ୍ ଭେରିଏଣ୍ଟରେ ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଛି। ବିଦେଶ ଫେରନ୍ତା 7 ଜଣଙ୍କ ଭିତରୁ ଦୁଇ ଓମିକ୍ରନ୍ ପଜିଟିଭ୍। ଯେଉଁ ଆଶଙ୍କା କରାଯାଉଥିଲା ଏବଂ ଧୀରେ ଧୀରେ ଓମିକ୍ରନ୍ର ଯେମିତି ଭୟାବହତା ଅନ୍ୟ ଦେଶମାନଙ୍କରେ, ପାଶ୍ଚାତ୍ୟ ଦେଶମାନଙ୍କରେ, ବିଶେଷ କରି ଦକ୍ଷିଣ ଆଫ୍ରିକା ପରେ ପରେ ବ୍ରିଟେନରେ ଯେମିତି ଓମିକ୍ରନ୍ର ଭୟାବହତା ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେଠାରେ 7ରୁ ଅଧିକ ସଂକ୍ରମିତ ମଧ୍ୟ ଚିହ୍ନଟ ହେଲେଣି। ପରବର୍ତ୍ତୀ ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି ଏବଂ ଚିନ୍ତାଜନକ ବିଷୟ, ଯେହେତୁ ଡେଲ୍ଟା ଠାରୁ ଅଧିକ ସଂକ୍ରାମକ ରହୁଛି ଏଇ ଓମିକ୍ରନ୍ ଭ୍ୟାରିଏଣ୍ଟ ଏବଂ ଅଧିକ ସଂକ୍ରମଣଶୀଳ ରହୁଛି, ତାକୁ ନେଇ ସବୁ ଦେଶ ମଧ୍ୟ ଚିନ୍ତା ବ୍ୟକ୍ତ କରିଥିଲେ। ତ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଦୁଇ ଜଣ ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହୋଇଥିବା ଆଇଏଲ୍ଏସ୍ ପକ୍ଷରୁ ସ୍ପଷ୍ଟ ହୋଇସାରିଛି। ଯେଉଁ ଦୁଇ ଜଣଙ୍କଠାରେ ଓମିକ୍ରନ୍ ଭେରିଏଣ୍ଟ ଠାବ କରାଯାଇଛି, ସେମାନଙ୍କ ଭିତରୁ ଜଣେ ନାଇଜେରିଆ ଏବଂ ଆଉ ଜଣେ କତାରରୁ ଫେରିଛନ୍ତି। ତେବେ ନାଇଜେରିଆରୁ ଫେରିଥିବା ବ୍ୟକ୍ତିଙ୍କ ଘର ଜଗତସିଂହପୁର ଜିଲ୍ଲାରେ ହୋଇଥିବା ବେଳେ କତାରରୁ ଫେରିଥିବା ବ୍ୟକ୍ତିଙ୍କ ଘର କଟକରେ ବୋଲି ସ୍ପଷ୍ଟ ହୋଇଛି। ତେବେ ଏହା ଭିତରେ ବିଦେଶରୁ ଫେରିଥିବା 7 ଜଣ କରୋନା ପଜିଟିଭ୍ ହେବା ପରେ ଚିନ୍ତା ବଢ଼ିଯାଇଥିଲା ଏବଂ ଯେଉଁ ହିସାବରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଥିଲା କି ସମସ୍ତଙ୍କର ସ୍ୱାବ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ, ସେହି କ୍ରମରେ 4 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଥିଲା ଏବଂ ବାକି ଥିବା 3 ଜଣଙ୍କ ମଧ୍ୟରୁ 2 ଜଣଙ୍କର ବର୍ତ୍ତମାନ ଓମିକ୍ରନ୍ ପଜିଟିଭ୍ ଆସିଥିବା ସ୍ପଷ୍ଟ ହୋଇଛି ଆଇଏଲ୍ଏସ୍ ପକ୍ଷରୁ। ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟରୁ ଜଣାପଡ଼ିଛି ଦୁଇ ଜଣ ଓମିକ୍ରନ୍ରେ ଆକ୍ରାନ୍ତ ଅଛନ୍ତି ବୋଲି। ବିଦେଶ ଫେରନ୍ତା 7 ଜଣଙ୍କ ମଧ୍ୟରୁ 2 ଜଣ ଓମିକ୍ରନ୍ ପଜିଟିଭ୍। ଓଡ଼ିଶାରୁ 2 ଜଣ ଓମିକ୍ରନ୍ରେ ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଛି। ଓଡ଼ିଶାରେ ପଶିଲା କରୋନାର ନୂଆ ଭେରିଏଣ୍ଟ। ଯେମିତି କରୋନାର ପ୍ରଥମ ଲହର, ଦ୍ୱିତୀୟ ଲହରରେ ଯେତିକି ଭୟାବହତା ନଥିଲା, କୁହାଯାଉଛି ଅଧିକ ସଂକ୍ରମଣଶୀଳ ରହିବ ଡେଲ୍ଟା ଠାରୁ ଏ ଓମିକ୍ରନ୍ର ଭେରିଏଣ୍ଟ ଏବଂ ପରବର୍ତ୍ତୀ ସମୟରେ ଅଧିକ ସଂକ୍ରମଣଶୀଳ ହୋଇଛି। ଅନ୍ୟ ପାଶ୍ଚାତ୍ୟ ଦେଶମାନଙ୍କରେ ଏହାର ଭୟାବହତା ଦେଖିବାକୁ ମିଳିଛି। ଦକ୍ଷିଣ ଆଫ୍ରିକାରୁ ପ୍ରଥମେ ଏହାର ଚିହ୍ନଟ ହୋଇଥିଲା ଏବଂ ଦକ୍ଷିଣ ଆଫ୍ରିକା ପରେ ପରେ ଅନ୍ୟ ସବୁ ଦେଶକୁ ଧୀରେ ଧୀରେ ବ୍ୟାପି ଯାଇଥିଲା। ବିଶେଷ କରି ବ୍ରିଟେନ କଥା ଯଦି କହିବା, ବ୍ରିଟେନରେ ବର୍ତ୍ତମାନ ଭୟାବହ ସ୍ଥିତି ଏବଂ ୟାକୁ ନେଇ ସେଠାରେ ଲକଡାଉନ ପରିସ୍ଥିତି ମଧ୍ୟ ଉପୁଜି ସାରିଲାଣି। ଏନେଇକି ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା ଅଛନ୍ତି ଆମ ସହିତ ସିଧାସଳଖ ଫୋନ ଲାଇନରେ। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ ଆଶଙ୍କା ଥିଲା କି ଆମ ରାଜ୍ୟକୁ ଆସିବ, କେମିତି ଆସିବ କିମ୍ବା ନ ଆସିବାକୁ ସମସ୍ତେ ଯେଉଁ ଆଶା କରିଥିଲେ, ବର୍ତ୍ତମାନ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ବର୍ତ୍ତମାନ ଓମିକ୍ରନ୍ କେସ୍ ଚିହ୍ନଟ ହୋଇସାରିଛି ଦୁଇଟି।
ନିଶ୍ଚୟ ମ୍ୟାଡାମ, ଦେଖନ୍ତୁ, ଏଇଟା ବିଲକୁଲ ଅପ୍ରତ୍ୟାଶିତ ନୁହେଁ। ଆମେ ସମସ୍ତେ ଏକ୍ସପେକ୍ଟ ବି କରିବା କେମିତି ଓଡ଼ିଶାରେ କମ ସଂଖ୍ୟାରେ ସେଇଟା ଜାଣିବା ଦରକାର। କାରଣ ଦେଖିବେ, କିଛି ଦିନ ତଳେ ଆମର ପାଖ ଯୋଉ ନିକଟବର୍ତ୍ତୀ ଯୋଉ ରାଜ୍ୟ ରହିଛି, ବିଶେଷ କରି ଆମର ଆନ୍ଧ୍ରପ୍ରଦେଶ, ତା ଛଡା ପଶ୍ଚିମବଙ୍ଗରେ ମଧ୍ୟ କେସ୍ ଚିହ୍ନଟ ହୋଇସାରିଥିଲା। ଏବଂ ବର୍ତ୍ତମାନ ତ ଆନ୍ତଃରାଜ୍ୟ ସେମିତି ଚଳପ୍ରଚଳ କିଛି କଟକଣା ନାହିଁ ଅଥବା ସେମିତି କିଛି ବଡ ଧରଣର ସ୍କ୍ରିନିଂ ଯେହେତୁ ନାହିଁ, ଓଡ଼ିଶାରେ ବି ଚିହ୍ନଟ ହେବା ଏଇଟା ଗୋଟେ ମାନେ ମ୍ୟାଟର ଅଫ ଟାଇମ ଆମେ କହୁଥିଲେ। ଏବଂ ସେଇଟା ମଧ୍ୟ ନିଶ୍ଚୟ ବର୍ତ୍ତମାନ ପଜିଟିଭ ଯୋଉ ଦୁଇ ଜଣ ଲୋକ ଜଗତସିଂହପୁର ତଥା କଟକରେ ଚିହ୍ନଟ ହୋଇଛନ୍ତି, ସେଇଟା ଆମକୁ ମୁଁ ଭାବୁଛି ବର୍ତ୍ତମାନ ଏଥିରେ ବ୍ୟସ୍ତ ହେବା କିଛି କାରଣ ନାହିଁ। କିନ୍ତୁ ସରକାରୀ କଳ କଥା କୁହନ୍ତୁ, ନିଶ୍ଚୟ ରୂପେ ସେମାନେ ସଜାଗ ହେବା ଦରକାର। ଯୋଉଠି ଲୋକ ଚିହ୍ନଟ ହୋଇଛନ୍ତି ତାଙ୍କ କଣ୍ଟାକ୍ଟ ଟ୍ରେସିଂ କରିବା, ତା ଛଡା ତାଙ୍କର ଯୋଉ କ୍ଲିନିକାଲ କୋର୍ସ କଣ ରହିଛି ସେଇଟା ଆମେ ଦେଖିବା, ଭ୍ୟାକ୍ସିନେସନ ଷ୍ଟେଟସ କଣ ରହିଛି ସେଇଟା ଦେଖିବା। ଏବଂ ଦ୍ୱିତୀୟ କଥା ହଉଛି ସେମାନେ ଯେମିତି ଅନ୍ୟ ଲୋକଙ୍କ ସଂସ୍ପର୍ଶରେ ନ ଆସନ୍ତି, ସେମାନଙ୍କୁ ଯେମିତି ଆଇସୋଲେଟ କରିବା ସେଥିପ୍ରତି ଧ୍ୟାନ ଦେବାକୁ ପଡିବ। ଏବଂ ବହୁତ ଇମ୍ପୋର୍ଟାଣ୍ଟ କଥା ହଉଛି ଯୋଉ ଲୋକମାନଙ୍କ ଡାକରା ତ ଏଇଟା ରହିବ। ଆଜି ସକାଳେ ବି ଆପଣ ଦେଖିବେ WHO ବି ଡକ୍ଟର ଯୋଉ ଡିଜି ବି କହିଥିଲେ ବର୍ତ୍ତମାନ ଯେ ସମୟ ନାହିଁ, ପରିପକ୍ୱ ନାହିଁ ଆମେ ସବୁଠାରୁ ଫ୍ରି ହେଇ ବର୍ତ୍ତମାନ ଗ୍ୟାଦରିଂ କରିବା ଅଥବା ବୁଲାବୁଲି କରିବା, ସେଥିପ୍ରତି ବି କଟକଣା ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡିବ। ଏବଂ ଆଗାମୀ ଦିନରେ ଏଟାକୁ କଣ୍ଟାକ୍ଟ ଟ୍ରେସିଂ ଏବଂ ସେମାନଙ୍କୁ କେମିତି ପ୍ରପର ଆଇସୋଲେସନ ହୋଇପାରିବ ସେଥିପ୍ରତି ସରକାରଙ୍କ ପାଇଁ ମଧ୍ୟ ଆହ୍ୱାନ ରହିବ।
ଆଚ୍ଛା, ବର୍ତ୍ତମାନ ସାର୍ ଓମିକ୍ରନ୍ ଭେରିଏଣ୍ଟର କ'ଣ କେମିତି ଆମେ ଭୟାବହତାକୁ ନେଇ ଆଶଙ୍କା କରିବା? କାହିଁକିନା ସଂକ୍ରମଣଶୀଳ ବୋଲି ଖାଲି କୁହାଯାଉଛି, କିନ୍ତୁ କେତେ ମାତ୍ରାରେ ଏଟା ପ୍ରଭାବ ଯୁକ୍ତ ରହୁଛି କିମ୍ବା ୟାର ଦୁଇ ଡୋଜ୍ ଟିକା ନେବା ପରେ କେତେ ମାତ୍ରାରେ ପ୍ରଭାବ ପରିଲକ୍ଷିତ ହେଉଛି, ତାହା ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ଏକ୍ଜାକ୍ଟଲି ମ୍ୟାଡାମ, ଏଇଟା ଦେଖନ୍ତୁ ଆପଣ ଯୋଉଠି ପ୍ରଥମ ଥରକ ପାଇଁ ଚିହ୍ନଟ ହୋଇଛି ସାଉଥ ଆଫ୍ରିକାର ଗୌଟାଙ୍ଗ ପ୍ରୋଭିନ୍ସ, ଗତକାଲି ବିଳମ୍ବିତ ରାତିରେ ବି ଆମର ଯୋଉ ଡକ୍ଟର କୋଏଚି ଗୋଟେ ମନ୍ତବ୍ୟ ରଖିଥିଲେ, ସେ କହିଥିଲେ ବର୍ତ୍ତମାନ ସୁଦ୍ଧା ଯେତେକ ଜଣ ଲୋକ ସାଉଥ ଆଫ୍ରିକାରେ ଓମିକ୍ରନରେ ଚିହ୍ନଟ ହୋଇଛନ୍ତି ସେମାନଙ୍କ ଠାରେ କିଛି ବଡ ଧରଣର ଭୟାବହତା ଅଥବା ହସ୍ପିଟାଲାଇଜେସନ ଅଥବା ମୃତ୍ୟୁ ଏତେ ମାତ୍ରାରେ ଦେଖାଯାଉ ନାହିଁ। ଏବଂ ବିଗତ କିଛି ଦିନର ପରିସଂଖ୍ୟାନ ଯଦି ଆପଣ ସାଉଥ ଆଫ୍ରିକାରେ ଦେଖନ୍ତି, ଯଦିଓ କେସ୍ ସଂଖ୍ୟା ବହୁ ମାତ୍ରାରେ ରହୁଛି, ହସ୍ପିଟାଲାଇଜେସନ ଏତେ ମାତ୍ରାରେ ବୃଦ୍ଧି ହୋଇନାହିଁ। କିନ୍ତୁ ଏହାକୁ ମାନେ ଗୋଟେ ଅପୋଜିଟ ଭ୍ୟୁ ଗୋଟେ ଆସି ପହଞ୍ଚିଛି ୟୁନାଇଟେଡ କିଙ୍ଗଡମର ଯୋଉ ଇମ୍ପେରିଆଲ କଲେଜର, ଯୋଉଟା କି 1,96,000 ଲୋକଙ୍କୁ ନେଇ ଗୋଟେ ଷ୍ଟଡି ହୋଇଛି, ସେଥିରେ କୁହାଯାଇଛି ଯେ ଡେଲ୍ଟା ଠାରୁ ଏହା କମ ଭୟଙ୍କର ହେବ ନାହିଁ ବୋଲି ସେମିତି କିଛି ସୂଚନା ନାହିଁ। ତେଣୁ ମୁଁ ଭାବୁଛି ବର୍ତ୍ତମାନ ସୁଦ୍ଧା ଦ୍ୱନ୍ଦ୍ୱାତ୍ମକ ତଥ୍ୟ ରହିଛି। ଯୋଉ ଦେଶର ଗୋଟେ ଜଳବାୟୁରେ ପ୍ରବେଶ କଲା ପରେ ଆମ ଲୋକମାନଙ୍କର ଯୋଉ ବେସିକ ମୌଳିକ ଚରିତ୍ର, ଜେନେଟିକ ସଂଗଠନ କେମିତି ରହିଛି ତାହା ଉପରେ ନିର୍ଭର କରିବ। ଏବଂ ମୁଁ ତ ନିଶ୍ଚୟ ରୂପେ ଆଶାବାଦୀ ରହିଛି, କାରଣ ସାଉଥ ଆଫ୍ରିକାରେ ଭ୍ୟାକ୍ସିନେସନ କଭରେଜ ବହୁତ କମ ଥାଇ ସୁଦ୍ଧା ଓମିକ୍ରନ ଯୋଗୁଁ ଏତେ ଭୟାବହତା ଦେଖାଯାଇ ନାହିଁ। ତେଣୁ ମୁଁ ଭାବୁଛି ଭାରତରେ ଯେହେତୁ ଭ୍ୟାକ୍ସିନେସନ ମାନେ ଭଲ ସଂଖ୍ୟାରେ ଲୋକେ ଗ୍ରହଣ କରିସାରିଲେଣି, ଭାବୁଛି ଦେଖିବା ଏତେଟା ମାନେ ବଡ ଧରଣର ସମସ୍ୟା ନ ହେଇପାରୁ। କିନ୍ତୁ ଗୋଟେ କଥା ହଉଛି ଭୟାବହତା ନ ବଢିଲେ ବି ଯଦି ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହୁଅନ୍ତି, ତାହେଲେ ଗୋଟେ କମ ପ୍ରତିଶତ ଭୟାବହତା ମଧ୍ୟ ଗୋଟେ ବହୁତ ବଡ ସଂଖ୍ୟାରେ ପରିଣତ ହେବ, ଯୋଉଟା କି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଗୋଟେ ବଡ ଚାପ
ନିହାତି ଆଶା ତ ଅଛି, ଆଶା ତ ଅଛି କି ସେମିତି କିଛି ଭୟାବହ ପରିସ୍ଥିତି ସୃଷ୍ଟି ନ ହେଉ, କିନ୍ତୁ କୌଣସି ପ୍ରକାର ସେମିତି ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ଆମେ ନିଜେ ଆଉ ଟିକେ ସତର୍କ ହେବାର ଆବଶ୍ୟକତା ରହିଛି ଏବଂ କଟକଣା ମଧ୍ୟ କଡ଼ାକଡ଼ି ଢଙ୍ଗରେ ଅନୁପାଳନ ନେଇ ମତ ରହୁଛି। ଧନ୍ୟବାଦ ସାର୍ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ଏନେଇକି ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦା ଆମ ସହିତ ସିଧାସଳଖ ଅଛନ୍ତି। ମହେଶ, ବର୍ତ୍ତମାନ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଦୁଇ ଜଣ ପଜିଟିଭ ଚିହ୍ନଟ ହୋଇସାରିଲେଣି ଓଡ଼ିଶାରୁ, ସେ ନେଇକି ଅଧିକ ତଥ୍ୟ କ'ଣ?
ଦେଖନ୍ତୁ, ଦୁଇ ଜଣ, ଜଣେ ନାଇଜେରିଆ ଏବଂ ଜଣେ କତାରରୁ ଯେଉଁମାନେ ଫେରିଛନ୍ତି ସେମାନେ ଓମିକ୍ରନ୍ ଚିହ୍ନଟ ହେଇଛନ୍ତି। ଏବଂ ଯଦି ସ୍ୱାସ୍ଥ୍ୟ ବିଭାଗ ତରଫରୁ ପୂର୍ବରୁ ଯେଉଁ ସୂଚନା ଦିଆଯାଇଥିଲା ଯେ 7 ଜଣ ବିଦେଶ ଫେରନ୍ତାଙ୍କ ମଧ୍ୟରୁ 3 ଜଣ ଯେଉଁ ପଜିଟିଭ ହେଇଥିଲେ ଏବଂ ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା ଏବଂ ତାର ରିପୋର୍ଟ ଆସିଛି ଏବଂ ସେଥିମଧ୍ୟରୁ 2 ଜଣ ଓମିକ୍ରନ୍ ଦ୍ୱାରା ଓମିକ୍ରନ୍ ସଂକ୍ରମିତ ହୋଇଛନ୍ତି। ଏବଂ ଜାଣିଥିବେ ଯେ ଓମିକ୍ରନ୍ କୁ ନେଇକି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ରାଜ୍ୟ ସହିତ ବାରମ୍ବାର ଟଚ୍ରେ ରହୁଛନ୍ତି ଏବଂ ଯେଉଁମାନେ ବିଦେଶରୁ ଆସୁଛନ୍ତି, ଗତକାଲି ମଧ୍ୟ ରାଜ୍ୟସଭାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କଥା କହିଥିଲେ ଯେ ବିଦେଶରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଏସ୍ଓପି କରାଯାଇଛି, ଏୟାର ସୁବିଧା ଆପ୍ ମଧ୍ୟ କରାଯାଇଛି, ଯେମିତି ସେମାନେ ସ୍ୱତନ୍ତ୍ର ଆଇସୋଲେସନରେ ସେମାନେ ରହିବେ ଏବଂ ତାଙ୍କର ପ୍ରତ୍ୟେକଙ୍କ ଆରଟିପିସିଆର ଟେଷ୍ଟ ହେବ। ଟେଷ୍ଟ ହେଲେ ନେଗେଟିଭ୍ ହେଲେ ମଧ୍ୟ ସେମାନେ 7 ଦିନ କ୍ୱାରେଣ୍ଟାଇନରେ ରହିବେ ଏବଂ ଯେଉଁମାନେ ପଜିଟିଭ୍ ଚିହ୍ନଟ ହେବେ ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯିବ, ରିପୋର୍ଟ ଆସିବା ପର୍ଯ୍ୟନ୍ତ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଏହି ପଦ୍ଧତି ହିସାବରେ ଯେଉଁମାନେ ବିଦେଶରୁ ଦେଶକୁ ଆସୁଛନ୍ତି ସେଇ ପଦ୍ଧତିକୁ ଆପଣାଯାଇଛି। ଏବଂ ଲଗାତାର ଭାବରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରାଜ୍ୟ ସହିତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହିତ ଲଗାତାର ଭାବରେ ଟଚ୍ରେ ରହୁଛନ୍ତି, ନିୟମିତ ବ୍ୟବଧାନରେ ବୈଠକ କରୁଛନ୍ତି। ଯେଉଁମାନେ ହେଲ୍ଥ ଏକ୍ସପର୍ଟ ବି ମଧ୍ୟ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ରାଜ୍ୟ ସହିତ ବୈଠକ କରୁଛନ୍ତି। ଏବଂ ଗତକାଲି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଯେ ଓମିକ୍ରନ୍ କାରଣ ସମସ୍ତଙ୍କୁ ଅପିଲ କରାଯାଉଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେ ସମସ୍ତେ ଏଇ ଯେଉଁ କୋଭିଡ ନିୟମକୁ ମାନିବା ଦରକାର, କାରଣ ଯେଉଁ ଆନ୍ତର୍ଜାତୀୟ ସ୍ୱାସ୍ଥ୍ୟ ହେଲ୍ଥ ଏକ୍ସପର୍ଟ ଯେଉଁମାନେ ସେମାନେ ମଧ୍ୟ କହିଛନ୍ତି ଯେ ଯେହେତୁ ଆଗକୁ ରହୁଛି ବଡ଼ଦିନ, ଖ୍ରୀଷ୍ଟମାସ ରହୁଛି, ନ୍ୟୁ ଇୟର ରହୁଛି, ତେଣୁ ଅଧିକ କେସ୍ ବଢ଼ିବାର ସମ୍ଭାବନା ରହୁଛି। କିନ୍ତୁ ଯଦି କୋଭିଡ କଟକଣାକୁ ସମସ୍ତେ ଠିକ୍ରେ ଅନୁପାଳନ କରନ୍ତି ତାହେଲେ କେସ୍ ଲୋଡ୍ କମ୍ ରହିବ, କେସ୍ ଲୋଡ୍ କମ୍ ରହିଲେ ବିପଦ କମ୍ ରହିବ, ଅର୍ଥାତ୍ ସଂକ୍ରମିତ ସଂଖ୍ୟା କମିବ। ସଂକ୍ରମିତଙ୍କ ସଂଖ୍ୟା କମିଲେ ହୁଏତ ଆଉ ଏଇ ଓମିକ୍ରନ୍କୁ ବିପଦକୁ ଟାଳି ଦିଆଯାଇପାରିବ। କିନ୍ତୁ ଏବେ ଯେହେତୁ ଏ ଯେଉଁ ଓମିକ୍ରନ୍ ଯଦିଓ କୁହାଯାଉଛି ତାର 70 ଗୁଣା, କାରଣ ଡେଲ୍ଟାଠୁ ଇଏ 70 ଗୁଣା କ୍ଷିପ୍ର ବେଗରେ ସଂକ୍ରମିତ ହେବ, କିନ୍ତୁ ଡେଲ୍ଟାଠୁ ତାର ଯେଉଁ ଭୟାବହତାର ପ୍ରଭାବ କମ୍। କାରଣ ଓମିକ୍ରନ୍ରେ ବର୍ତ୍ତମାନ ସୁଦ୍ଧା ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଯେଉଁ ହସ୍ପିଟାଲାଇଜେସନ୍ ଅର୍ଥାତ୍ ରୋଗୀ ଗୁରୁତର ହେବା ସଂଖ୍ୟା ମଧ୍ୟ କମ୍। କାରଣ ୟୁକେ କଥା କୁହାଯାଉ, ସାଉଥ ଆଫ୍ରିକା କଥା କୁହାଯାଉ, ଯେଉଁ ସବୁ କଥା ଅନ୍ୟ ଯେଉଁ ଦେଶଗୁଡ଼ିକ ପାଖାପାଖି ୟା ଭିତରେ 100 ଦେଶକୁ ବ୍ୟାପିଗଲାଣି ଓମିକ୍ରନ୍, କିନ୍ତୁ ହସ୍ପିଟାଲାଇଜେସନ୍ ବା ସିଭିଅରିଟି ଅର୍ଥାତ୍ ଗୁରୁତର ରୋଗୀଙ୍କ ସଂଖ୍ୟା କମ୍। ଟୀକା ୟା ପ୍ରଭାବରେ କେତେ କାମ କରୁଛି ତାର ଯଦିଓ ଟୀକା ପ୍ରଭାବ ଅଛି, କିନ୍ତୁ କେତେ କାମ କରୁଛି କ'ଣ ସେ ନେଇକି ମଧ୍ୟ ରିପୋର୍ଟ ଆସିବ, ସେ ନେଇକି ମଧ୍ୟ WHO ତରଫରୁ ପରୀକ୍ଷା ନିରୀକ୍ଷା ଚାଲିଛି। ଏବଂ ଏସବୁ ଭିତରେ ରାଜ୍ୟରେ ଯେଉଁ 2 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେଇଛନ୍ତି ଏବଂ ଏହାପରେ ରାଜ୍ୟ ସରକାର ମଧ୍ୟ ଏ ନେଇକି ବର୍ତ୍ତମାନ କ'ଣ ପଦକ୍ଷେପ ନେବେ, ଫର୍ଦର ଷ୍ଟେପ୍ସ କ'ଣ ରହିବ,
କଣ୍ଟାକ୍ଟ ଟ୍ରେସିଂକୁ ବର୍ତ୍ତମାନ ବ୍ୟାପକ କରାଯିବ ଯାହା ଅନୁମାନ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ କେମିତି ରେଷ୍ଟ୍ରିକ୍ସନକୁ ଅଧିକ କଡ଼ାକଡ଼ି କରାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ ମହେଶ ବିଶେଷ ଆଲୋଚନା ପାଇଁ। ଅଧିକ ଆଲୋଚନା କରିବା, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍ତି ନଭେଶ ମହାନ୍ତି ଆମ ସହିତ ଫୋନ୍ ଲାଇନରେ। ନଭେଶ, ବର୍ତ୍ତମାନ କଟକରୁ ଜଣେ ଓମିକ୍ରନ୍ ପଜିଟିଭ ଏବଂ ଜଗତସିଂହପୁରରୁ ଜଣେ ଓମିକ୍ରନ୍ ପଜିଟିଭ, ଦୁଇ ଦୁଇଟି କେସ୍ ଆମ ସାମ୍ନାରେ।
ଦେଖନ୍ତୁ, ଯଦି ଆମେ କଟକ କଥା କହିବା ତେବେ କଟକର ଯୋଉ ବ୍ୟକ୍ତି ଜଣକ ଚିହ୍ନଟ ହୋଇଛନ୍ତି ତାଙ୍କ କଣ୍ଟାକ୍ଟରେ ଆସିକି ଜଗତସିଂହପୁର ବାସିନ୍ଦା ଜଣକ ହୋଇଛନ୍ତି ନା ନାହିଁ ତାହା ବର୍ତ୍ତମାନ ସ୍ପଷ୍ଟ ନାହିଁ, କିନ୍ତୁ ତାଙ୍କର ଜଗତସିଂହପୁର ଲିଙ୍କ ମଧ୍ୟ ରହିଛି। ଯଦି ସମ୍ପୃକ୍ତ ବ୍ୟକ୍ତିଙ୍କ କଥା କହିବେ ତାଙ୍କ ବୟସ 41 ବର୍ଷ ଏବଂ ସେ ଗତ ସପ୍ତାହରେ ନାଇଜେରିଆରୁ ଫେରିଥିଲେ। ନାଇଜେରିଆରୁ ସେ ଜଗତସିଂହପୁର ବାସିନ୍ଦା ଏବଂ ନାଇଜେରିଆରୁ ଫେରିବା ପରେ ସେ ନିଜ ଘରକୁ ଯାଇଥିଲେ ବା ନାହିଁ ତାହା ସ୍ପଷ୍ଟ ନାହିଁ, କିନ୍ତୁ ସେ କଟକ ଥୋରିଆ ସାହିରେ ଥିବା ଗୋଟେ ଲଜରେ ସେଠି 2 ଦିନ ରହିଥିଲେ ଏବଂ ଏକଥା ଯେତେବେଳେ ଜିଲ୍ଲା ପ୍ରଶାସନ ପାଖରେ ଖବର ପହଞ୍ଚିଲା, ଜିଲ୍ଲା ପ୍ରଶାସନ ଗୋଟେ ଟିମ୍ ତାଙ୍କ ପାଖକୁ ଯାଇଥିଲା ଏବଂ ତାଙ୍କର ସାମ୍ପଲିଂ ବା ସାମ୍ପୁଲ ସଂଗ୍ରହ କରିଥିଲା, ଜିନୋମ ସଂଗ୍ରହ କରିଥିଲା, ତା ପରୀକ୍ଷା ପାଇଁ ତାକୁ ଲ୍ୟାବକୁ ପଠାଯାଇଥିଲା ଏବଂ ତୁରନ୍ତ କୌଣସି ସମୟ ନଷ୍ଟ ନ କରି ତୁରନ୍ତ ତାକୁ ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ତାକୁ ଭର୍ତ୍ତି କରାଯାଇଥିଲା। ଏହା ସହିତ ସମ୍ପୃକ୍ତ ଯେ ହୋଟେଲର କର୍ମଚାରୀ ଥିଲେ ସେମାନେ ସମସ୍ତଙ୍କର ସ୍ୱାବ ନିଆଯାଇଥିଲା ଏବଂ ତାର ପରୀକ୍ଷା ମଧ୍ୟ କରାଯାଇଥିଲା, କିନ୍ତୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଛାଡ଼ିଲେ ଅନ୍ୟ କେହି ବି ପଜିଟିଭ ଚିହ୍ନଟ ହୋଇନଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କର ଯେତେବେଳେ କୋଭିଡ ପଜିଟିଭ ଚିହ୍ନଟ ହେଲା ତାଙ୍କ ଜିନୋମକୁ ସିକ୍ୱେନ୍ସ ପାଇଁ ପଠାଇଥିଲା ଏବଂ ଶେଷରେ 4 ଦିନ ପରେ ଆଜି ତାଙ୍କ ରିପୋର୍ଟ ଆସିଛି। ଯେହେତୁ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ଘର ଜଗତସିଂହପୁରରେ, ପ୍ରଶାସନ ପକ୍ଷରୁ ଏଇଟା ତ ବର୍ତ୍ତମାନ ସ୍ପଷ୍ଟ କରାଯାଉ ନାହିଁ ଯେ ବା କରାଯାଇ ନାହିଁ ଯେ ସେ ଜଗତସିଂହପୁରରେ ଯୋଉ ବ୍ୟକ୍ତି ଜଣକ ସଂକ୍ରମିତ ହୋଇଛନ୍ତି ଓମିକ୍ରନରେ, ସେ ଏଇ ବ୍ୟକ୍ତିଙ୍କର ଲିଙ୍କ ଘର ଜଗତସିଂହପୁରରେ, ଯାହା ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଛି। ତେଣୁ ୟାକୁ ନେଇକି ନିହାତି ଭାବେ ସିଏମସି ର ତତ୍ପରତା ବୃଦ୍ଧି ପାଇଛି, ଜିଲ୍ଲା ପ୍ରଶାସନ ବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ତତ୍ପରତା ବୃଦ୍ଧି ପାଇଛି। ଆମେ ଆଲୋଚନା କରିଥିଲୁ ସିଏମସି ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କିଛି ଅଧିକାରୀ ଏବଂ ଡାକ୍ତରମାନଙ୍କ ସହ, ସେମାନେ ସମ୍ପୃକ୍ତ ରୋଗୀଙ୍କର ଉପରେ କଡା ନଜର ଥିବା କୁହାଯାଇଛି ବା ସେମାନଙ୍କ ପାଖରେ କୁହାଯାଇଛି। ଏହା ସହିତ ଅଶ୍ୱିନୀ ହସ୍ପିଟାଲରେ ଯେଉଁ ସ୍ୱତନ୍ତ୍ର ସେଲ୍ ବା ଯେଉଁ ସ୍ୱତନ୍ତ୍ର ପ୍ରକୋଷ୍ଠରେ ସମ୍ପୃକ୍ତ ସନ୍ଦିଗ୍ଧ ଯିଏକି ପୂର୍ବରୁ କୁହାଯାଉଥିଲା ଓମିକ୍ରନ, ଶେଷରେ ସେ ପଜିଟିଭ ଚିହ୍ନଟ ହେଲେ ତାଙ୍କୁ ରଖାଯାଇଛି, ସେଠାରେ ଯଥେଷ୍ଟ ସତର୍କତା ଅବଲମ୍ବନ କରାଯାଇଛି ଏବଂ ସେଠାକୁ ବିଶେଷ କରି ସେଇ ରୋଗୀଙ୍କ ଚିକିତ୍ସାରେ ଦାୟିତ୍ୱରେ ଥିବା ଡାକ୍ତର, ପାରାମେଡିକାଲ ଷ୍ଟାଫକୁ ମଧ୍ୟ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ମୋଟାମୋଟି ଭାବେ ଆଜି ଅପରାହ୍ନ ସୁଦ୍ଧା ହିଁ ଯାହା ଆମେ ଆଲୋଚନା କରିଥିଲୁ କମିଶନର ସହିତ, ଅପରାହ୍ନ ସୁଦ୍ଧା ହିଁ ଚିତ୍ର ସ୍ପଷ୍ଟ ହେବ ଯେ ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂରେ ଅନ୍ୟମାନେ କୋଉମାନେ ଥିଲେ ଏବଂ ସେମାନଙ୍କର ଟେଷ୍ଟ ରିପୋର୍ଟ ଟେଷ୍ଟ ପାଇଁ ନମୁନା ଯାଇଥିଲା କି ଏବଂ ତାର ରିପୋର୍ଟ କଣ ହେଲା।
ତା ଆମେ କହିପାରିବା 4:30ରୁ 5ଟା ଭିତରେ ସିଏମସି ର ପ୍ରତିକ୍ରିୟା ମିଳିଲା ପରେ ହିଁ ସ୍ପଷ୍ଟ ହୋଇପାରିବ।
ନିହାତି ନଭେଶ, ବହୁତ ଗୁଡ଼ିଏ କଥା ଆସୁଛି। ଯେତେବେଳେ ପ୍ରଥମେ ଓମିକ୍ରନ୍ ଭେରିଏଣ୍ଟ କଥା ଆସିଥିଲା, ସାଉଥ ଆଫ୍ରିକାରେ ଚିହ୍ନଟ ହେବା କଥା ଆସିଥିଲା, ସେତେବେଳେ କୁହାଗଲା କି କେତେ ଜଣ ବିଦେଶୀ ଆସୁଛନ୍ତି, ଯେଉଁମାନେ କି ବାହାର ଦେଶରୁ ଆସୁଛନ୍ତି, କିନ୍ତୁ ସେମାନଙ୍କୁ ପ୍ରପରଲି ଟ୍ରେସ୍ ଆଉଟ୍ କରାଯାଇ ପାରୁନାହିଁ, ସେମାନଙ୍କ ବିଷୟରେ ଡିଟେଲ୍ସ ରହିପାରୁନାହିଁ। ତ ସେମିତି ହୋଇ ବହୁତ ଜଣଙ୍କର ପତ୍ତା ମଧ୍ୟ ମିଳୁନଥିଲା। ବର୍ତ୍ତମାନ ଏମିତି ଦୁଇଟି କେସ୍ ଠାବ ହେବା ପରେ ରାଜ୍ୟ ସରକାରଙ୍କ ତରଫରୁ କେତେ ତତ୍ପରତାର ଆବଶ୍ୟକତା ରହୁଛି ଏବଂ ବାକି ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଟ୍ରେସ୍ ଆଉଟ୍ ହୋଇପାରି ନାହାନ୍ତି, ସେମାନଙ୍କୁ ନେଇକି କ'ଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ କିଛି ସୂଚନା ମିଳିଛି?
ଦେଖନ୍ତୁ, ଯଦି ଆମେ କଟକ ଜିଲ୍ଲା କଥା ମନ୍ଦିର କହିବା, ତେବେ କଟକ ଜିଲ୍ଲାରେ 400ରୁ ଉର୍ଦ୍ଧ୍ୱ ଲୋକ ଗତ 2 ମାସ ମଧ୍ୟରେ ବିଦେଶରୁ କଟକ ଜିଲ୍ଲାକୁ ଆସିଛନ୍ତି ଏବଂ ସବୁଠୁ ବଡ କଥା ରହିଲା, ମାତ୍ର ସେମାନଙ୍କ ମଧ୍ୟରୁ 200 ଜଣଙ୍କୁ ହିଁ ଟ୍ରେସ୍ କରିସାରିଛି ପ୍ରଶାସନ, ବାକି 200 ଜଣ ଏବେ ବି ଅନଟ୍ରେସ୍ ଅଛନ୍ତି। ତେଣୁ ଅନୁମାନ କରାଯାଉଛି ସେମାନଙ୍କ ଟ୍ରେସ୍ ଖୁବ୍ ଶୀଘ୍ର କରାଯିବ, କାରଣ ସେମାନେ ଅନେକ କ୍ଷେତ୍ରରେ ଯାହା ଜିଲ୍ଲା ପ୍ରଶାସନର ଡାକ୍ତରମାନଙ୍କ ସହିତ ଆଲୋଚନା ହଉଛି ଆମର, ସେମାନେ କହୁଛନ୍ତି ଏବଂ ଏଡିଏମଓ ନିଜେ ସ୍ୱୀକାର କରୁଛନ୍ତି, ଭୁଲ ଠିକଣା ସେମାନେ ଏୟାରପୋର୍ଟରେ ଦେଇଛନ୍ତି, ଏପରିକି ଭୁଲ ମୋବାଇଲ ନମ୍ବର ମଧ୍ୟ ଦେଇଛନ୍ତି, ଯାହାଫଳରେ କି ଏୟାରପୋର୍ଟ ଅଥରିଟି ବା ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନ ପାଖକୁ ଯୋଉ ତଥ୍ୟ ଆସୁଛି, ସେଇ ତଥ୍ୟକୁ ଆଧାର କରି ଯେତେବେଳେ ସେମାନେ ଠିକଣାରେ ପହଞ୍ଚୁଛନ୍ତି କିମ୍ବା ସେ ଫୋନ ନମ୍ବରରେ ଯୋଗାଯୋଗ କରୁଛନ୍ତି, ତାହା ଭୁଲ ପ୍ରମାଣିତ ହେଉଛି। ତେଣୁ ଯାହାକି ବର୍ତ୍ତମାନ ଆଉ ଗୋଟେ ଚିନ୍ତାର କାରଣ ହେଇଛି। ଏଥିପାଇଁ କି କଟକ ସହର ଭିତରେ କମିଶନରେଟ ପୋଲିସ ଏବଂ ଗ୍ରାମାଞ୍ଚଳ ପାଇଁ ଜିଲ୍ଲା ପୋଲିସକୁ ମଧ୍ୟ ଆଲର୍ଟ କରାଯାଇଛି। ଜିଲ୍ଲା ପୋଲିସ ତାଙ୍କର ଇଣ୍ଟେଲିଜେନ୍ସ ବା ଗୁଇନ୍ଦା ତଥ୍ୟ ଲଗେଇ ସେମାନେ ବି ଇନକ୍ୱାରି କରୁଛନ୍ତି ନିଜ ନିଜ ଥାନା ଏରିଆରେ କୋଉ କୋଉ ଏରିଆରେ ବିଦେଶ ଫେରନ୍ତାମାନେ ଅଛନ୍ତି। ବାକି ଯଦି ଆମେ ପ୍ରସ୍ତୁତ କଥା କହିବା, ଆମେ ଆଲୋଚନା କରିଥିଲୁ ସିଏମସି କମିଶନର ଅନନ୍ୟା ଦାସଙ୍କ ସହ କିଛି ଦିନ ତଳେ ମଧ୍ୟ, 2 ଦିନ ତଳେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେ ସେତେବେଳେ ସ୍ପଷ୍ଟ କରିଥିଲେ ଯେ ସମ୍ଭାବ୍ୟ ଯୋଉ ଓମିକ୍ରନ ସନ୍ଦିଗ୍ଧ ଭର୍ତ୍ତି ହେଲା ପରେ ବା ଚିହ୍ନଟ ହେବା ପରେ ସିଏମସି ର ତତ୍ପରତା ବୃଦ୍ଧି ପାଇଛି ଏବଂ ଅଶ୍ୱିନୀ ସହିତ ଏସସିବିର ଯୋଉ ବେଡ୍ ଗୁଡିକ ରହିଛି ତାର ଷ୍ଟ୍ରେନ୍ଥ ଏବେ ବି ଯେହେତୁ ମାନେ ବେଡ୍ ଭାକାଣ୍ଟ ରହିଛି, ମାତ୍ର 7ରୁ 8 ଜଣ ଲୋକ ରହୁଛନ୍ତି, ତେଣୁ ଏବେ କଣ ଚିନ୍ତାଜନକ ସ୍ଥିତି ନାହିଁ। କିନ୍ତୁ ଯଦି ସ୍ଥିତି ବିଗିଡେ ତେବେ ଅନ୍ୟ ଯୋଉ ହସ୍ପିଟାଲ ଗୁଡିକ ରହିଲା, ଯୋଉଟା କି ଗତ ବର୍ଷ 9ଟି ପ୍ରାଇଭେଟ କୋଭିଡ ହସ୍ପିଟାଲକୁ ରାଜ୍ୟ ସରକାର ଅଧିଗ୍ରହଣ କରିଥିଲେ, ଚଳିତ ବର୍ଷ ମଧ୍ୟ ବା ଚଳିତ ଥର ମଧ୍ୟ ସେଗୁଡିକୁ ନିଆଯାଇପାରେ। ତେଣୁ ଚିନ୍ତାଜନକ କାରଣ ନଥିଲେ ମଧ୍ୟ ଯେହେତୁ ପ୍ରଥମ ଥର ଲାଗି ଓଡ଼ିଶାରେ ଦୁଇ ଦୁଇ ଜଣ ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ହେଲେଣି, ତେଣୁ ୟାକୁ ନେଇକି ପ୍ରଶାସନିକ ସ୍ତରରେ ତତ୍ପରତା ତ ନିଶ୍ଚୟ ବୃଦ୍ଧି ପାଇଛି। ବନ୍ଦିତା।
ନିହାତି ନଭେଶ, ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। ତେବେ ବରିଷ୍ଠ ଚିକିତ୍ସକ ଡାକ୍ତର ସନ୍ତୋଷ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ ବର୍ତ୍ତମାନ ଓଡ଼ିଶାରେ ପ୍ରବେଶ କରିସାରିଛି ଏବଂ ଦୁଇ ଜଣ ପଜିଟିଭ ସାମ୍ନାକୁ ଆସିଲେଣି। କେମିତି କ'ଣ ଭୟାବହତା କିମ୍ବା କେମିତି ଆଶଙ୍କା ଆମ ମନରେ ବର୍ତ୍ତମାନ ଏନେଇ?
ଦୁଇ ଜଣ ଯିଏକି କାତାର ଆଉ ନାଇଜେରିଆରୁ ଫେରିଥିଲେ, ସେଥିରୁ 7 ଜଣ ନେଗେଟିଭ ବାହାରିଥିଲେ ଜିନୋମ ସିକ୍ୱେନ୍ସରେ, କିନ୍ତୁ 2 ଜଣ ପଜିଟିଭ ବାହାରିଛନ୍ତି। ଏବଂ ଯଦି ଆମେ ଆଜି ଦେଖିବା, ଆଜିକା ଦିନରେ ଭାରତରେ 161 ଜଣ ଆକ୍ରାନ୍ତ ହେଲେଣି ଏବଂ 11ଟି ଷ୍ଟେଟ ଆଉ ୟୁନିୟନ ଟେରିଟୋରୀରେ ବର୍ତ୍ତମାନ ପାଦ ଦେଲାଣି ଓମିକ୍ରନ। ଆମକୁ ଆଗକୁ ସତର୍କ ରହିବାକୁ ପଡିବ। ଯାହା ଦେଖାଯାଇଛି ବ୍ରିଟେନରେ ଆଉ ଅନ୍ୟ ଦେଶ ରେ ଦେଖାଦେଇଛି, ୟୁରୋପରେ ଦେଖାଦେଇଛି ଯେ ଇଏ ସଂକ୍ରମଣ ଡେଲ୍ଟା ଭାଇରସ ଠାରୁ 70 ଗୁଣ ଅଧିକରେ ସଂକ୍ରମିତ ହଉଛି, ଯଦିଓ ଏଥିରେ କମ ମର୍ବିଡିଟି ମୋର୍ଟାଲିଟି ହଉଛି ଆଉ ବେଶୀ କିଛି ଲୋକ ମୃତ୍ୟୁବରଣ କରୁନାହାନ୍ତି, ହସ୍ପିଟାଲ ଯାଉନାହାନ୍ତି, ଲଙ୍ଗ ଇନଫେକ୍ସନ କମ ହଉଛି, ଅକ୍ସିଜେନ ଚାହିଦା କମ ହଉଛି, କିନ୍ତୁ ଆମକୁ ସତର୍କ ରହିବାକୁ ପଡିବ। କାରଣ ଯୋଉମାନେ କୋମର୍ବିଡିଟି ଅଛି, ଯୋଉମାନଙ୍କର ସିନିୟର ସିଟିଜେନ କୁହନ୍ତୁ, ଡାଇବେଟିସ୍ କୁହନ୍ତୁ, ଇମ୍ୟୁନିଟି ଯୋଉମାନଙ୍କର ନାହିଁ ବା ଯୋଉମାନେ ଭ୍ୟାକ୍ସିନେସନ ଦୁଇଟି ଡୋଜ ନେଇନାହାନ୍ତି, ସେମାନଙ୍କୁ ଏହା ଆକ୍ରମିତ କଲେ ସେମାନେ ହସ୍ପିଟାଲ ଆଡମିସନ ହବାର ଚାନ୍ସ ଅଛି। ତେଣୁ ଆମକୁ ଦୁଇଟି ଜିନିଷ ଦେଖିବାକୁ ପଡିବ। ପ୍ରଥମତଃ ହେଲା ଭ୍ୟାକ୍ସିନେସନ, ଦୁଇଟି ଡୋଜ ଭ୍ୟାକ୍ସିନେସନ ନବା। ବୁଷ୍ଟର ଡୋଜ କଥା ତ ବର୍ତ୍ତମାନ ଯାଏ ଚିନ୍ତା କରାଯାଇନି। ଯାହା ଆଇସିଏମଆର, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଠିକ କରିବେ, ତାପରେ ବୁଷ୍ଟର ଡୋଜ ଦିଆଯିବ। କିନ୍ତୁ ଦୁଇଟି ଡୋଜ ଆମେ କମ୍ପ୍ଲିଟ କରିବା ଏବଂ ଗୋଟିଏ ମନ୍ତ୍ର ଆମକୁ ମନେ ରଖିବାକୁ ପଡିବ ଯେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଯାହାକୁ କୁହାଯାଉଛି ଆମର ମାସ୍କ ପିନ୍ଧିବା ଏବଂ ସୋସିଆଲ ଗ୍ୟାଦରିଂକୁ ଯିବାନି, ଆକୁ ଆମେ କଡାକଡି କରିବା ଆଗାମୀ ଦିନରେ।
ଯେତେବେଳେ ଭ୍ୟାକ୍ସିନେସନ କଥା ଆସୁଛି, ମେନ୍ ପଏଣ୍ଟ ରହୁଛି ବର୍ତ୍ତମାନ ଆମେ ପୁରା ଫୁଲି ଭ୍ୟାକ୍ସିନେଟେଡ ହେଇନାହିଁ, ପ୍ରଥମ ଡୋଜ୍ ବି କମ୍ପ୍ଲିଟ୍ ହେଇନାହିଁ ସମସ୍ତଙ୍କ କ୍ଷେତ୍ରରେ, ଦ୍ୱିତୀୟ ଡୋଜ୍ ବି କମ୍ପ୍ଲିଟ୍ ହେବାକୁ ବହୁ ଦୂର ଅଛି। ଏବଂ ଯଦି ଦେଖିବା 18 ବର୍ଷର ତଳ ପିଲାଙ୍କୁ ତ ବିଲକୁଲ ବି ଭ୍ୟାକ୍ସିନ ଇନକ୍ଲୁଡ କରାଯାଇ ନାହିଁ, କେବଳ ରିସର୍ଚ୍ଚରେ ହିଁ ରହିଯାଇଛି। ସେ କେସ୍ରେ ଓମିକ୍ରନର ଭୟାବହତା ଆମେ କେମିତି ଦେଖିବା ପିଲାଙ୍କ କ୍ଷେତ୍ରରେ?
ଦେଖନ୍ତୁ, ପିଲାଙ୍କ ବିଷୟରେ ତ ଓମିକ୍ରନରେ ଏମିତି କିଛି ନାହିଁ ଯେ ପିଲାମାନଙ୍କୁ ବେଶୀ ଆଟାକ୍ କରିବ, ଏମିତି କୌଣସି ଜିନିଷ ନାହିଁ। ଏବଂ ଆମେ ଯାହା ଦେଖିଲେ, ଓମିକ୍ରନର ସଂକ୍ରମଣ ଯୋଉଠି ହେଇଛି ସେଠି ମାଇଲ୍ଡ ଆଟାକ୍ ହଉଛି, ନାଜାଲ କଞ୍ଜେସନ ହଉଛି, ସୋର ଥ୍ରୋଟ ହଉଛି ଏବଂ ମାଇଲଜିଆ ହଉଛି, ଦେହ ମୁଣ୍ଡ ଦରଜ ହଉଛି। 2-3 ଦିନ ପରେ ସେ ଭଲ ହେଇଯାଉଛି। ଅନେକ ଲୋକ ଆସିମ୍ପଟୋମାଟିକ ବି ରହୁଛନ୍ତି। ତେଣୁ ପିଲାମାନଙ୍କୁ ଯେତେବେଳେ ଭ୍ୟାକ୍ସିନେସନ ଭାରତରେ ଆରମ୍ଭ ହେଇନି, ତ ଆମେ କିଛି କରିପାରିବାନି, ଆମେ କିଛି ସେ ବିଷୟରେ ଭାବି ପାରିବାନି। କିନ୍ତୁ ବଡମାନେ ଯୋଉମାନେ ନବା କଥା, ସେମାନେ ଅତି ଶୀଘ୍ର ଭ୍ୟାକ୍ସିନେସନ ନିଅନ୍ତୁ। କାରଣ ଦେଖା ଦେଇଛି, ଯୋଉମାନେ ଭ୍ୟାକ୍ସିନେସନ ନେଇଛନ୍ତି ସେମାନଙ୍କ ପାଖରେ ଆଟାକ୍ ହବା କମ। କୁହାଯିବନି ଯେ ନିଶ୍ଚିତ ଭାବରେ ହବନି, କିନ୍ତୁ ଯଦି ହବ ତା ମାଇଲ୍ଡ ହବ। ତେଣୁ ଆମକୁ ଭ୍ୟାକ୍ସିନେସନ ନେବାକୁ ପଡିବ, ସେଥିରେ କମ୍ପ୍ରମାଇଜ ନାହିଁ, ସେଥିରେ କୌଣସି ମତେ ବାଛ ବିଚାର ନାହିଁ। ଆମକୁ ଦୁଇଟି ଡୋଜ ନେବାକୁ ପଡିବ ଏବଂ ଭବିଷ୍ୟତରେ ଯଦି ସରକାର ଠିକ କରିବେ, ତାହେଲେ ବୁଷ୍ଟର ଡୋଜ ବି ନେବାକୁ ପଡିବ। ଏବଂ ଆଉ ଗୋଟିଏ କଥା, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯାହାକୁ ଆମେ ପାଳନ କରିପାରିବା, ଯାହାକୁ ଆମେ ବର୍ତ୍ତମାନ ଭଲ ଭାବରେ ପାଳନ କରୁନେ, ଅନେକ ଲୋକ ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଗ୍ୟାଦରିଂକୁ ଆମେ ମୋଟେ ଦେଖୁନେ, ସେଗୁଡାକୁ କଡାକଡି କରିବାକୁ ପଡିବ। ଆଗାମୀ ଦିନରେ ଆପଣ ଦେଖନ୍ତୁ, ଖ୍ରୀଷ୍ଟମାସ ଅଛି, ନୂଆ ବର୍ଷ ଅଛି, ତାକୁ ସରକାର ସୋସିଆଲ ଗ୍ୟାଦରିଂକୁ ପ୍ରିଭେଣ୍ଟ କରିବା ଉଚିତ ଏବଂ ଲୋକମାନେ ବି ସତର୍କ ହବ। କେତେ ଦିନ ସରକାର ସଦାବେଳେ ସଜାଗ କରୁଥିବ? ଚାହିଁ ଶୋଇଥିବ ଯିଏ, ତାକୁ ଜଗେଇବ କିଏ? ଯିଏ ଚାହିଁକି ରହିଥିବ, ଯିଏ ନିଜେ ଭାବିବନି ଆର ଇମ୍ପୋର୍ଟାନ୍ସ, ସରକାର ତାକୁ କେତେ ସଜାଗ କରିବେ? ଆମକୁ ନିଜକୁ ନିଜେ ସତର୍କ ହେବାକୁ ପଡିବ।
ନିହାତି, ବର୍ତ୍ତମାନ ସମୟରେ ତ ନିଜେ ହିଁ ସତର୍କ ରହିବାକୁ ପଡ଼ିବ, ନହେଲେ ଏମିତି ଭୟାବହତା ଅଧିକ କିଛି ରୂପ ନେଇପାରେ, ଯେମିତି ଆମେ ପାଶ୍ଚାତ୍ୟ ଦେଶମାନଙ୍କର ଦେଖୁଛେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ସନ୍ତୋଷ ମିଶ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ବର୍ତ୍ତମାନ ଓଡ଼ିଶାରେ କରୋନା ନୂଆ ଭାରିଏଣ୍ଟ ପ୍ରବେଶ କରିସାରିଛି ଏବଂ ଓଡ଼ିଶାରୁ 2 ଜଣ ଓମିକ୍ରନ୍ରେ ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇସାରିଛି। ଆଇଏଲ୍ଏସ୍ରେ ଜିନୋମ୍ ସିକ୍ୱେନ୍ସିଂ ପରେ 2 ଜଣ ଓମିକ୍ରନ୍ ଭାରିଏଣ୍ଟରେ ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଛି। ଆଇଏଲ୍ଏସ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଯେଉଁ 2 ଜଣଙ୍କଠାରେ ଓମିକ୍ରନ୍ ଭାରିଏଣ୍ଟ ଠାବ କରାଯାଇଛି, ସେମାନଙ୍କ ଭିତରୁ ଜଣେ ନାଇଜେରିଆ ଏବଂ ଅନ୍ୟ ଜଣେ କତାରରୁ ଫେରିଥିଲେ। ନାଇଜେରିଆରୁ ଫେରିଥିବା ବ୍ୟକ୍ତିଙ୍କ ଘର ଜଗତସିଂହପୁର ଜିଲ୍ଲାରେ ହୋଇଥିବା ବେଳେ କତାରରୁ ଫେରିଥିବା ବ୍ୟକ୍ତିଙ୍କ ଘର କଟକରେ ବୋଲି ସୂଚନା ମିଳିଛି। ଏବଂ ଏହା ଭିତରେ ବିଦେଶରୁ ଫେରିଥିବା 7 ଜଣ କରୋନା ପଜିଟିଭ୍ ହେବା ପରେ ସମସ୍ତଙ୍କ ସ୍ୱାବ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍କୁ ପଠାଯାଇଥିଲା, ଯେଉଁଥିରୁ କି 2ଟି ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହୋଇଛି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।